ଏବଂ କୋରାପୁଟରେ ମଧ୍ୟ ଆସନ୍ତା 18 ତାରିଖ କୋରାପୁଟ ଟାଉନ୍ ହଲ୍ରେ ଆମେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କରିବୁ, ଯେଉଁଥିରେ କି ଆମର ସହିତ ଯୋଡ଼ି ହୋଇଥିବା ଜିଲ୍ଲାର କୋଣ ଅନୁକୋଣର ସକ୍ରିୟ ସାଥୀମାନେ ଆମ ସହିତ ଯୋଗଦାନ କରିବେ ଏବଂ କିଛି ନୂଆ ସାଥୀ ମଧ୍ୟ ଆମ ସହିତ ଯୋଗଦାନ କରିବେ। ନିହାତି ଭାବେ ଦେଖନ୍ତୁ, କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାକୁ କହିବାକୁ ଗଲେ 6ଟି ପାୱାର ପ୍ଲାଣ୍ଟ ଦ୍ୱାରା ଆମକୁ ବିଦ୍ୟୁତ ଯୋଗାଉଛି। ଆମର ଯେଉଁ ଆମ ଆଦମୀ ପାର୍ଟିର ମୁଖ୍ୟ ବାର୍ତ୍ତା ଥିଲା ବିଜୁଳି, ପାଣି, ରୋଜଗାର, ଉତ୍ତମ ଶିକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା। ସେଇ ଜିନିଷ, ସେଇ ଯେଉଁ ଆମର 5ଟି ଜିନିଷକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଖସଡ଼ା ପ୍ରସ୍ତୁତି ମଧ୍ୟ କରିବୁ। କେଉଁଭଳି ଭାବେ ଜିଲ୍ଲାରେ ଆମେ, କୋରାପୁଟ ଜିଲ୍ଲାରେ ଆମେ ଯିବୁ, କାହିଁକିନା ରାଜ୍ୟର ଯେଉଁ ଜିଲ୍ଲା, କୋରାପୁଟ ଜିଲ୍ଲାର ଲୋକ ଅତି ନିରୀହ ଏବଂ ଆଙ୍କଠୁ ଯେଉଁଭଳି ଭାବେ ଶୋଷିତ ନିଷ୍ପାସିତ ହେଇକି ଅଛନ୍ତି ଏମାନେ, ଆଙ୍କଠୁ ଯେଉଁଭଳିଆ ଲୁଟ୍ ଚାଲିଛି, କିନ୍ତୁ ଆଙ୍କୁ କୌଣସି ପ୍ରକାର ଜିନିଷ, ଯେଉଁ ଜିନିଷ ମାନେ ହକ୍, ସେ ହକ୍ ଆଙ୍କୁ ଯୋଗାଇ ଦିଆଯାଉନାହିଁ। ନା ଉତ୍ତମ ସ୍ୱାସ୍ଥ୍ୟ ଅଛି। ଆପଣ ଜାଣିଛନ୍ତି, କୋରାପୁଟ କି ଜୟପୁରରେ ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼େ, ସେ ନିହାତି ଭାବେ ବିଶାଖାପାଟଣାମ ଯିବ, ନହେଲେ ଭୁବନେଶ୍ୱର ଯିବ, ନହେଲେ ଆପଣ ରାୟପୁର ଏପଟେ ଯାଉଛନ୍ତି। ତେଣୁ ବାଟରେ କାହାର ମଧ୍ୟ ଦେହାନ୍ତ ମଧ୍ୟ ଏଠି ହେଉଛି ଅତି ଦୁଃଖର ଘଟଣା। ଆମର କୋରାପୁଟ ଜିଲ୍ଲାର ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାର ନାଁ ଗନ୍ଧ ଧରୁନାହିଁ। ଏବଂ ଶିକ୍ଷା ବ୍ୟବସ୍ଥା ବି ଦେଖନ୍ତୁ, ଓଡ଼ିଶାରେ ଏଠି ପ୍ରତ୍ୟେକ ଜାଗାରେ ବେସରକାରୀ ଶିକ୍ଷାର ବର୍ତ୍ତମାନ ମାନ ବଢ଼ି ଚାଲିଛି, କିନ୍ତୁ ସରକାରୀ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ିବାରେ ଲାଗିଛି। ତେଣୁକରି ଆମେ ଏଇ ଯେଉଁ ଏଜେଣ୍ଡା ରଖିଛୁ, ଦିଲ୍ଲୀରେ ଯେଉଁଭଳି ଭାବେ, ପଞ୍ଜାବରେ ଯେଉଁଭଳି ଭାବେ ଆମ ଆଦମୀ ପାର୍ଟି କାମ କରୁଛି ଏବଂ ଯେଉଁଭଳି ଭାବେ ଆମେ 5 ବର୍ଷ ମଧ୍ୟରେ ବଜେଟ୍ ଡବଲ କରି ବିନା ଋଣରେ ପ୍ରତ୍ୟେକ ପରିବାରଙ୍କୁ ଆମେ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆମେ ଯୋଗେଇଛୁ ଏବଂ ତା ବିନା ମଧ୍ୟ ପ୍ରତ୍ୟେକ ମହିଳାଙ୍କୁ ମାଗଣା ଯାତ୍ରା ମଧ୍ୟ କରିଛୁ, ଯେଉଁମାନେ ଆପଣ ମାଗଣା ବସ୍ରେ ଯାତ୍ରା କରିପାରୁଛନ୍ତି। ତେଣୁ ସେ ସବୁ ହେଇ ମଧ୍ୟ ଯଦି ମାଗଣା ହେଇପାରୁଛି ବିନା ଋଣରେ ଏବଂ ଡବଲ ବଜେଟ୍ ହେଇପାରୁଥିଲେ, ଓଡ଼ିଶା ଯେଉଁଠି ବିଜୁଳି ଉତ୍ପାଦନ ହେଉଛି, ଓଡ଼ିଶା ଏକ ବିଜୁଳି ଉତ୍ପାଦନ ରାଜ୍ୟ, ତେଣୁ ଓଡ଼ିଶାରେ କାହିଁ ମଧ୍ୟ ହେଇପାରିବ ନାହିଁ? ଓଡ଼ିଶା କାହିଁକି ରାଜ୍ୟ ସରକାର କୋରାପୁଟକୁ ଏତେ ଅବହେଳିତ ରଖିଛନ୍ତି? ଆମ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଏକ ନିର୍ଦ୍ଦେଶ ଥିଲା ଯେ କୋରାପୁଟ ଜିଲ୍ଲା ଏତେ ଅବହେଳିତ ଅଛି, ଯେହେତୁ ଆମର ଯେଉଁ ଏଜେଣ୍ଡା ଅଛି, ସେ ଏଜେଣ୍ଡାଟା ନିହାତି ଭାବେ କୋରାପୁଟ ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ଭାବେ ସଫଳ ହେବ ଓ କୋରାପୁଟ ଜିଲ୍ଲାବାସୀ ଆମକୁ ଗ୍ରହଣ କରିବେ।